ମାର୍ଚ୍ଚ 5 ତାରିଖରେ ପ୍ରତାପ କୁମାର ସାହୁ ବିଦ୍ୟୁତ ତାର ଏବଂ କଣ୍ଡକ୍ଟର ଚୋରି ହୋଇଥିବା ଲିଖିତ ଅଭିଯୋଗ ଟିଟିଲାଗଡ଼ ଥାନାରେ ଦେଇଥିଲେ। ଏହାପରେ ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ରାକେଟ୍ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲିଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଲ୍ଆଇସି କଲୋନୀ ନିକଟରେ ଥିବା ଏମ୍ଡି ନଦୀମଙ୍କ କବାଡ଼ି ଦୋକାନକୁ ଚୋରି ହୋଇଥିବା ବିଦ୍ୟୁତ ତାର ତାଙ୍କ ନିକଟରେ ମହଜୁଦ ଥିବା ଜାଣିବାକୁ ପାଇଥିଲେ। ପଚରାଉଚରା କରିବା ପରେ ସବୁ ତଥ୍ୟ ଉଜାଗର ହୋଇଥିଲା। ଏହି କାରବାରରେ ନିରାକାର ସାହୁ କଳାହାଣ୍ଡି, ବିଜୟ ଗୋପାଳ ନାୟକ ନବରଙ୍ଗପୁର, ନିଧି ଚନ୍ଦନ ସୁକୁନା ଭଟ୍ଟା ଟିଟିଲାଗଡ଼, କ୍ଷତ୍ରିୟ ଭୋଇ ବଙ୍ଗୋମୁଣ୍ଡା, ଏମ୍ଡି ନଦୀମ ଏଲ୍ଆଇସି କଲୋନୀ ଟିଟିଲାଗଡ଼। ଏମାନେ ପୂର୍ବରୁ ଅନ୍ୟ କେସ୍ରେ ଜଡ଼ିତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ତାର, କଣ୍ଡକ୍ଟର, ତାରକଟା, 9ଟି ବ୍ଲେଡ୍, ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଜବତ ହୋଇଛି। ଏହି କେସ୍ରେ ଟିଟିଲାଗଡ଼ ଥାନାର SI Kiran Jani, K Majhi, SI Kartik Pradhan, police constable Gulam Sahu ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।